ଯେଉଁ ଘଟଣା ଆମେ ଦେଖିଲୁ ଲୋୟର ପିଏମ୍ସି ଅର୍ଥାତ୍ ମୁଖ୍ୟମନ୍ତ୍ରୀଙ୍କର ସରକାରୀ ବାସଭବନ ଘେରାଉ କରୁଥିଲା କଂଗ୍ରେସ ଏବଂ ମହିଳାଙ୍କ ସୁରକ୍ଷାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଯଦିଓ ବର୍ତ୍ତମାନ ଆନ୍ଦୋଳନ ସରିଛି ଏବଂ ଯେଉଁମାନେ ବି ଆସିଥିଲେ ଆନ୍ଦୋଳନକାରୀ ତାଙ୍କୁ ଅନେକାଂଶଙ୍କୁ ଗିରଫ ମଧ୍ୟ କରାସାରିଛି। ଆମ ଜଣ ସହିତ ଜଣେ ମହିଳା ନେତ୍ରୀ ମଧ୍ୟ କଂଗ୍ରେସର ରହିଛନ୍ତି। ଆଜି ମ୍ୟାଡ଼ାମ, ଆପଣମାନେ ଯେଉଁଭଳି ଭାବରେ ଆଜି ଆନ୍ଦୋଳନ କରୁଥିଲେ, କ'ଣ ଥିଲା ମୁଖ୍ୟ ଉଦ୍ଦେଶ୍ୟ ଏବଂ କିଭଳି ଭାବରେ ସରକାରଙ୍କୁ ଆପଣ ଘେରିଥିଲେ?
ଦେଖନ୍ତୁ, 9 ମାସର ସରକାର, ଶିଶୁ ସରକାର, ଶୈଶବ ସରକାର କହି କହି ଆଜି 9 ମାସ ବିତିଗଲା। ଏ କଥା କୁହା ସରକାର ବିରୋଧରେ ଥିବା ସମୟରେ ଛାତି ଫଟା ଚିତ୍କାର କରୁଥିଲା, ମହିଳା ସୁରକ୍ଷା, ମହିଳା ସୁରକ୍ଷା, ମହିଳା ସୁରକ୍ଷା। ଆଜି 9 ମାସ ଭିତରେ ସୁଭଦ୍ରା ଦେଲା, ସୁରକ୍ଷା ଦେଲା ନାହିଁ। ମହିଳାମାନେ ସୁରକ୍ଷା ପାଇବା ଦୂରର କଥା, ନାବାଳିକାମାନେ ବର୍ତ୍ତମାନ ସୁରକ୍ଷିତ ନାହାନ୍ତି। ବର୍ତ୍ତମାନ ସ୍ଥିତି ଯାହା କହୁଛି, ଆପଣଙ୍କୁ ମୁଁ ଯଦି ଡାଟା ସହ ଦେବି, ସେ ଡାଟାକୁ ତ ବର୍ତ୍ତମାନ କହିହେବ ନାହିଁ ପ୍ରତ୍ୟେକଟି ଡାଟା, କିନ୍ତୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, rape and murder, crime against women ଯେଉଁଟା ବଢ଼ି ଚାଲିଛି, ବହୁତ ମାତ୍ରାରେ ବଢ଼ି ଚାଲିଛି। ବିରୋଧରେ ଥିବା ସମୟରେ ଯେତେବେଳେ ଚିତ୍କାର କରୁଥିଲେ, ବର୍ତ୍ତମାନ କାର୍ଯ୍ୟକାରୀ କରିବା ସମୟରେ ବର୍ତ୍ତମାନ ସେ କାର୍ଯ୍ୟକାରିତା କାହିଁ? କଥା କୁହା ସରକାର କଥାରେ ସଫଳ, କାର୍ଯ୍ୟରେ ବିଫଳ, ତା ଆମେ ଆଗରୁ କହିସାରିଛୁ। କିନ୍ତୁ ଆମେ ଆଜି ବର୍ତ୍ତମାନ କହିବା ପାଇଁ ଚାହୁଁଛୁ କି ମହିଳା ସୁରକ୍ଷା ଯେଉଁ ଦିବା ସ୍ୱପ୍ନ ହେଇଛି, ସେ
ସରକାର କହୁଛନ୍ତି ଯାହା ବି ଘଟଣା ଘଟୁଛି ଆମେ ଗୁରୁତର ସହିତ ନେଉଛୁ, ଯେଉଁଠି ବି ଆକ୍ସନ୍ ନେଉଛୁ, ଯାହା ଯେଉଁଠି ବି ଅଭିଯୋଗ ଆସୁଛି ସେଇ ହିସାବରେ ତ୍ୱରିତ ପଦକ୍ଷେପ ନିଆଯାଉଛି।
18,000 କେସ୍ ହେଇଛି 9 ମାସ ଭିତରେ, ସର୍ଟ ଆଉଟ୍ ହେଇଛି 200 କେସ୍। କେସ୍ ହେଉଛି 18,000 9 ମାସ। ମୁଁ ଇତିହାସ ପୃଷ୍ଠାକୁ ଯିବା ପାଇଁ ଚାହିଁବି ନାହିଁ। କଥା କୁହା ସରକାର ସମସ୍ତଙ୍କର ଇତିହାସ ପୃଷ୍ଠା ଓଲଟେଇବାକୁ ପସନ୍ଦ କରେ, କିନ୍ତୁ ବର୍ତ୍ତମାନ ଆମେ କହୁଛୁ 9 ମାସର ଘଟଣାରେ, 9 ମାସର ଘଟଣାରେ 18,000 କେସ୍ ରେଜିଷ୍ଟର ହେଇଛି, କିନ୍ତୁ 200 ସଲ୍ଭ ହେଇଛି, ସମାଧାନ କରାଯାଇ ପାରିଛି। ତେଣୁ ଆପଣ ଭାବନ୍ତୁ 18,000ରୁ 200 ଭିତରେ କେତେ ବଡ଼ ଗ୍ୟାପ୍ ରହିଲାଣି। ମୁଁ ଆପଣଙ୍କୁ ଫିଗର ଦେଲି, ଏଇଟା ବିଧାନସଭାର ପ୍ରଶ୍ନର ଉତ୍ତର ଆମର ସୋଫିଆ ଫିରଦୋସ ବିଧାୟିକା କହିଛନ୍ତି। ତ ଆପଣ ଏଇଥିରୁ ଅନୁମାନ କରନ୍ତୁ, ଏଇଥିରୁ ଅନୁମାନ କରନ୍ତୁ କଥା କେତେ, କାର୍ଯ୍ୟ କେତେ।
ଆଜି କ'ଣ ଦାବି କରୁଛନ୍ତି ସରକାର?
ଗୋଟିଏ ଦାବି, ସୁଭଦ୍ରା ଭଳି ହାତ ଖର୍ଚ୍ଚ ଦେଇଦେଲେ ହେବ ନାହିଁ, ସୁଭଦ୍ରା ଦେଲ ସୁରକ୍ଷା ଦିଅ। ଆମକୁ ଆମ ପ୍ରଶ୍ନର ଉତ୍ତର ଦରକାର, ଆମକୁ ସୁରକ୍ଷା ଦରକାର। ଉପମୁଖ୍ୟମନ୍ତ୍ରୀ ମହୋଦୟା, ମହିଳା ଉପମୁଖ୍ୟମନ୍ତ୍ରୀ ମହୋଦୟା, ତୁଣ୍ଡରେ ତୁଣ୍ଡି ବାନ୍ଧି ବସନ୍ତୁ ନାହିଁ। ମହିଳା ଉପମୁଖ୍ୟମନ୍ତ୍ରୀ ପ୍ରଶ୍ନର ଉତ୍ତର ରଖନ୍ତୁ, ଆମକୁ ସୁରକ୍ଷା ଦିଅନ୍ତୁ।